ଚୋରମାନେ ହୋଇଯାଆନ୍ତୁ ସାବଧାନ, ସିମୁଳିଆ ପୋଲିସ ଏବେ ଆକ୍ସନ ମୋଡ୍ରେ। ସିମୁଳିଆ ପୋଲିସକୁ ମିଳିଛି ବଡ଼ ସଫଳତା। ମେଡିକାଲରୁ ହୋଇଥିବା ଚୋରି ସାମଗ୍ରୀକୁ ଉଦ୍ଧାର କରିବା ସହ ତିନି ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସିମୁଳିଆ ପୋଲିସ। ଗତ 1 ତାରିଖରେ ସିମୁଳିଆ ଥାନା ଅନ୍ତର୍ଗତ ଗଡ଼ସଙ୍ଗ ମେଡିକାଲରେ ତାଲା ଭାଙ୍ଗି ଏସି, ପାଣି ପମ୍ପ, ମେଡିସିନ ସାମଗ୍ରୀ ଚୋରି ହୋଇଥିବା ନେଇ ମେଡିକାଲ ଡାକ୍ତର ମୁକ୍ତିକାନ୍ତ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସିମୁଳିଆ ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଯୁବକ ଓ ଚୋରି ହୋଇଥିବା ସାମଗ୍ରୀକୁ ଉଦ୍ଧାର କରିଥିବା ନେଇ ଆଜି ଥାନାରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
Actually, Simulia PS case number 226 under section 331 and 305 ଭାରତୀୟ ନ୍ୟାୟ ସଂହିତାରେ ଯେଉଁ କେସ୍ଟା ହେଇଛି, ଯେଉଁ କେସ୍ଟା ବେସିସ୍ ଆମର ଯେଉଁ ବର୍ଗଲାରୀ କେସ୍ଟା ହେଇଥିଲା 1 ଆଉ 2 ତାରିଖ ଇଣ୍ଟରଭିନିଂ ନାଇଟ୍ରେ, 1-2 ସେପ୍ଟେମ୍ବର 2024ରେ, ତାଙ୍କର ଯିଏ ଏମ୍ଓ ଅଛନ୍ତି, ଏମ୍ଓ ଇନଚାର୍ଜ ଅଛନ୍ତି ଡକ୍ଟର ମୁକ୍ତିକାନ୍ତ ସ, ଗଡ଼ସଙ୍ଗ ପିଏଚ୍ସିର, ତାଙ୍କର ଚୋରି ହେଇଥିଲା ଗୋଟେ ଏସି ଆଉ ଗୋଟେ ମଟର ପମ୍ପ ଆଉ କିଛି ରିଲେଟେଡ଼୍ ତାଙ୍କର ଅଦର ଆର୍ଟିକିଲ୍ ତାଙ୍କ ପିଏଚ୍ସି କ୍ୟାମ୍ପସରୁ ଚୋରି ହେଇଥିଲା। ତା ବେସିସ୍ରେ ଗୋଟେ ରିପୋର୍ଟ କରିଥିଲେ। ସେଇ ରିପୋର୍ଟକୁ ସିମୁଳିଆ ପୋଲିସ ୱିଦିନ୍ ୱାନ୍ ଡେ ତାକୁ ତାର ଯେଉଁ ଇନଭଲ୍ଭ ଆକ୍ୟୁଜ୍ ତିନି ଜଣ, ତାଙ୍କୁ ଧରିବା ସହିତ ତାଙ୍କର ପୋଜେସନ୍ରୁ ଯେଉଁ ଆମର ଚୋରି ଏସି ଏବଂ ଚୋରି ମଟର ପମ୍ପ ଦୁଇଟା ଯାକ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି under the leadership of IIC Simulia PS। ତା ସହିତ ଆମର ତା ରିସେଣ୍ଟଲି, ମାନେ ଲାଷ୍ଟ ଜୁଲାଇ ମାସରେ ଯେଉଁ ଦୁଇଟା କେସ୍ ହେଇଥିଲା ସେଇ ପିଏଚ୍ସିରେ, ତାକୁ ମଧ୍ୟ ସେତେବେଳେ ସିମୁଳିଆ ପୋଲିସ ସେଇ ଗଡ଼ସଙ୍ଗ ପିଏଚ୍ସି କ୍ୟାମ୍ପସରେ ଜଣେ ନର୍ସଙ୍କ ଘରୁ ବର୍ଗଲାରୀ ହେଇଥିଲା। କିଛି ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ ଏଲ୍ଇଡି ଗୋଟେ ଛୋଟ ଟ୍ୟାବଲେଟ୍ ଚୋରି ହେଇଥିଲା ଏବଂ ସେଇ ପିଏଚ୍ସି କ୍ୟାମ୍ପସରୁ ଗୋଟେ କମ୍ପ୍ୟୁଟର ସେଟ୍ ଏବଂ ଆମର ଆଉ ଗୋଟେ ଏଲ୍ସିଡି ଟିଭି ଚୋରି ହେଇଥିଲା ସେଇ ଜୁଲାଇ ମାସରେ। ଗୋଟେ ଡେଟ୍ ଥିଲା ଆମର 10/7 ଆଉ ଗୋଟେ 21/7ରେ। ସେଇ ଦୁଇଟା କେସ୍ ମଧ୍ୟ ସେତେବେଳେ ସିମୁଳିଆ ପୋଲିସ ଡିଟେକ୍ଟ କରିଥିଲା। ତେଣୁ ଏଇ କଣ୍ଟିନ୍ୟୁଅସଲି ଯେତିକି ସେ ଗଡ଼ସଙ୍ଗ ପିଏଚ୍ସି ଏବଂ ତାଙ୍କ କ୍ୟାମ୍ପସ୍ ଭିତରେ ଯାହା ଯାହା ଚୋରି ହେଇଥିଲା, ସିମୁଳିଆ ପୋଲିସ ସବୁ ଯାକ ଡିଟେକ୍ଟ କରିବାରେ ସକ୍ସେସଫୁଲ୍ ହେଇଛି। ଏବଂ ଟୋଟାଲ୍ ଆକ୍ୟୁଜ୍ ପୂର୍ବରୁ ସାତ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ସେ ପୂର୍ବ ଦୁଇଟା କେସ୍ରେ ଏବଂ ରିସେଣ୍ଟଲି କାଲି ଯେଉଁ 1-2 ତାରିଖରେ ଯେଉଁ କେସ୍ ହେଇଛି, ସେଥିରେ ମଧ୍ୟ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
କୋଉ ଅଞ୍ଚଳରେ ନା ଆଉ
ରିସେଣ୍ଟଲି ଯେଉଁ କେସ୍, ଯେଉଁମାନେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, ସବୁ ଯାକଙ୍କ ଘର ହେଉଛି ଜାମୁଝାଡ଼ି। ସମସ୍ତଙ୍କ ବୟସ 25ରୁ 30 ବର୍ଷର ମେଲ୍ ପର୍ସନ୍ ତିନି ଜଣ ଅଛନ୍ତି। ଏମାନେ ମୋଷ୍ଟ ଲାଇକଲି ଏମାନେ ହାବିଚୁଆଲ୍ ଅଫେଣ୍ଡର ଅଛନ୍ତି, କିନ୍ତୁ ତାଙ୍କ ସିଏ ଭେରିଫିକେସନ୍ ଆମେ ଚାଲିଛି।
ଅନ୍ୟ ଥାନାରେ ଏମାନଙ୍କ ନାଁ?
ଆମେ ସେ କ୍ୟାରେକ୍ଟର ଭେରିଫିକେସନଟା କରୁଛୁ ଏବେ।
ଅନ୍ୟପଟେ ଗଡ଼ସଙ୍ଗ ଗାଁରେ ବାରମ୍ବାର ଚୋରି ହେଉଥିବାରୁ ସିମୁଳିଆ ପୋଲିସ ଉଚିତ ପଦକ୍ଷେପ ନେଇ ଚୋରିର 48 ଘଣ୍ଟା ଭିତରେ ଚୋରକୁ ଧରିବାରେ ସକ୍ଷମ ହୋଇଥିବାରୁ ଅଞ୍ଚଳବାସୀ ସିମୁଳିଆ ପୋଲିସକୁ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।